ଆଲୋ ମା, ତୁ କ'ଣ ଏମିତି ହଠାତ୍ ପଳେଇ ଆଇଛୁ? କ'ଣ କୁଆଡ଼େ ବୁଲିବାକୁ ଯାଉଛ କି?
ନା ବୋଉ, ଆମେ ଘର ଛାଡ଼ି ଦେଇଛୁ ତ, ସେଥିପାଇଁ କିଛି ଦିନ ଏଇଠି ରହିବାକୁ ପଳେଇ ଆସିଲୁ।
ହଉ, ଭିତରକୁ ଆସ।
ପୂଜା, ତମ ବୋଉ ଟିକେ କହିଲ କଫି କରିଦେବେ, ଆଉ ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି।
ବୋଉ, ଟିକେ କଫି କରିଦେଲୁ, ତାଙ୍କ ମୁଣ୍ଡଟା ଜୋରେ ବିନ୍ଧୁଛି।
କଫି? ଆର ଅକାତ ଅଛି କଫି ପିଆର? ମୁଁ ଚାହା କରୁଛି, କହ ତାକୁ ଚୁପଚାପ ଚା ପିଇଦବ। ଏ ରାମ!
ତମେ ବୋଉର କଥାକୁ ଖରାପ ଭାବନି, ସେ ତ ଏମିତି ମଜାକରେ କହୁଥିବ।
ହଁ ମା, ଡାକିଲ କଣ କହୁନ?
ଗଲ ଟିକେ ଚା କରିକି ନେଇ ଆସିବୁ, ସେମାନେ ପିଇବେ।
ହଁ ମା।
ନେ ଚା ଦେଇଦେ। ତମମାନେ ଏଠି କେତେ ଦିନ ରହିବ?
ହଁ ବୋଉ, ଗୋଟେ ଘର ଖୋଜୁଛୁ, ଘର ମିଳିଗଲେ ଆମେ ଏଠୁ ପଳେଇବୁ ଆଉ।
ତମର ଯଦି ରହିବାକୁ ଇଚ୍ଛା ଅଛି, ତାକୁ କହିଦେ, ଯାହା ମିଳିବ ସେଇଆକୁ ଖାଇକି ତା ଔକାତରେ ରହିବ।
ବୋଉ, ତୁ କଣ ଖାଲି ଔକାତ ଔକାତ ହଉଛୁ?
ମୁଁ ତ କିଛି ଭୁଲ କହୁନି, ମୁଁ ତ ଠିକ କଥା କହୁଛି। ଯିଏ ଘର ଭଡ଼ା ନ ଦେଇପାରୁଛି, ସିଏ ତତେ କ'ଣ ଖୁସିରେ ରଖିବ? ମୁଁ ତ ତତେ ମନା କରିଦେଲି ତାକୁ ବାହା ହନା ବୋଲିକି। କେତେ ଭଲ ଭଲ ପ୍ରସ୍ତାବ ଆସିଥିଲା, ତୁ ତ ସବୁ ମନା କରିଦେଲୁ। ତୁ ତ ମୋ କଥା ଶୁଣିଲୁ ନାହିଁ, ତୁ ତାକୁ ବାହା ହେଲୁ, ଏଥର କଣ ନାମ ନେ।
ବାସ୍ ବୋଉ, ବହୁତ ହେଇଗଲା। ତୁ ବହୁତ ବଡ଼ ବଡ଼ କଥା କହିଦେଲୁ, ଆମେ ଆଉ ଏଠି ରହିବୁନି।
ପୂଜା ରୁହ, ବୋଉ ତ କହିଦେଲେ, ତମେ ତାଙ୍କ କଥାକୁ କ'ଣ ଧରୁଛ? ଯଦି ଆମେ ଏଠୁ ପଳେଇବା ତାହେଲେ ଆମେ ରହିବା କୋଉଠି?
ତମେ ସେ କଥା ଚିନ୍ତା କରନି, ଚାଲ ଏଠୁ।
ଆରେ ନା।
ତମକୁ କହିଲି ବା ଚାଲ।
ଯା ଯା, ତତେ ନେଇ କୋଉ ଝୁପୁଡ଼ି ଘରେ ରଖିବ।
ହଁ, ସେ ଝୁମ୍ପୁଡ଼ି ଘରେ ରହିଲେ ବି ମୁଁ ଖୁସିରେ ରହିବି। ଆଉ କ'ଣ ତୋର ଏ ବାଜ୍ୟ କଥା ଶୁଣିକି ଆମେ ଏ ଘରେ ରହିବୁ? ଭଗବାନ ଆମକୁ ଜନ୍ମ ଦେଇଛନ୍ତି ମାନେ ରହିବା ପାଇଁ ବି ଜାଗା ଖଣ୍ଡେ ରଖିଥିବେ। ତମେ ଆସିଲ।
ହଉ ଯା।
ଆଜ୍ଞା, ଏ ଭିଡ଼ିଓରୁ ବୁଝିପାରିଲେ କିଛି? ଯେଉଁ ଜାଗାରେ ସମ୍ମାନ ନାହିଁ, ସେ ଜାଗାକୁ ଯାଆନ୍ତୁ ନାହିଁ।